ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡା, ତାଙ୍କର ଆଉ ହବି ହେଉଛି ଆଉ କେମିତି ଶିକ୍ଷାକୁ ବଢ଼ାଇବା। ଶିକ୍ଷା ଉପରେ ସେ ଏତେ ଇଣ୍ଟରେଷ୍ଟ ନେଇଛନ୍ତି, ମୁଁ ପ୍ରକୃତରେ ବହୁତ ବହୁତ ପ୍ରଶଂସା କରୁଛି ତାଙ୍କୁ। ବହୁତ ଇଞ୍ଜିନିୟର ତିଆରି କଲେଣି, ବହୁତ ଡକ୍ଟର ତିଆରି କଲେଣି, ବହୁତ ଆଉଠୁ ଷ୍ଟୁଡେଣ୍ଟସ୍ ତିଆରି କରିଛନ୍ତି, ଯେଉଁମାନେ କି ଦେଶ ବିଦେଶ ଯାଇକି ନାଁ କଲେଣି। ଆଉ ଏଠୁ ଯେଉଁମାନେ ପଢ଼ୁଛନ୍ତି, ସମସ୍ତେ କ୍ୟାମ୍ପସ୍ ପାଉଛନ୍ତି, ସମସ୍ତଙ୍କ ଆଉ ଭବିଷ୍ୟତ ଉଜ୍ଜଳ। ଏ କଥା ମୋର କହିବାର କିଛି ଅସୁବିଧା ନାହିଁ। ତେଣୁ ସେ ଯେଉଁ କାମ କରୁଛନ୍ତି, ପୁରା ଦେଶପ୍ରେମ କାମ କରୁଛନ୍ତି, ଦେଶ ହିତକର କାମ କରୁଛନ୍ତି ଆଉ ଷ୍ଟୁଡେଣ୍ଟସ୍ମାନଙ୍କର ଆଉ ଭବିଷ୍ୟତକୁ ଏଠି ଗଢ଼ୁଛନ୍ତି। ତେଣୁ ଏ ଇନଷ୍ଟିଚ୍ୟୁସନକୁ ମୁଁ ଆସିକିରି ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ଆଜି ଆଉ ଜାଣିନଥିଲି ଏତେ ବଡ଼ ଇନଷ୍ଟିଚ୍ୟୁସନ୍ ହେଲା ଏଇଟା ବୋଲି। ତେଣୁ ଯେଉଁମାନେ ବନ୍ଧୁମାନେ ଏଠି କାମ କରୁଛନ୍ତି, ଯେଉଁମାନେ ବିଦ୍ୟା ଶିକ୍ଷାଦାନ କରୁଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଆଜି ବହୁତ ଭଲ ଲାଗିଲା ସମସ୍ତଙ୍କୁ।
ଆପଣ କଲେଜର ଇନଫ୍ରାଷ୍ଟ୍ରକ୍ଚର ଦେଖୁଥିବେ। ମୁଁ ଜଣେ ପ୍ରତିଷ୍ଠାତା ଭାବରେ ମୋର କେବଳ ଏଠି ନୁହେଁ, ଯେତେ ଗୁଡ଼ିକ ଅନୁଷ୍ଠାନ ଅଛି, ଗୋଟିଏ ଅନୁଷ୍ଠାନ ପ୍ରିୟ। I am an educationist. ମୋର କାମ ହେଲା ଆଉ କୌଣସି, ମୁଁ ଯଦିଓ ରାଜନୀତି କରୁଛି, କିନ୍ତୁ ମୋର ହେଉଛି ଶିକ୍ଷାନୁଷ୍ଠାନ ଗଢ଼ି ତୋଳିବା ମୋର ଏଇ ଗୋଟେ ହେଉଛି ପ୍ରାଥମିକତା ଯେ ଏଠି ଆମେ ଗୋଟିଏ କଥା ପ୍ରତିବର୍ଷ ବିଦ୍ୟାଦାନ କରୁଛୁ ଏବଂ ଏହି ଅନୁଷ୍ଠାନରୁ ବହୁତ ସଫଳ ଛାତ୍ରଛାତ୍ରୀ ସମଗ୍ର ଭାରତବର୍ଷରେ, ପୃଥିବୀର ବିଭିନ୍ନ କଣ୍ଟ୍ରିରେ ଯାଇ ମଧ୍ୟ ଚାକିରି କଲେଣି। ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ହେଉଛି। ଆମେ ସେ ପିଲାଙ୍କ ମନୋରଞ୍ଜନ ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ କରୁଛୁ। ଆଜି ମାନ୍ୟବର ମନ୍ତ୍ରୀ ଆସିଥିଲେ, କାଲିକି ଦୁଇ ଜଣ ମନ୍ତ୍ରୀ ଆସୁଛନ୍ତି, ଆମର ଏଇ engineering college minister plus one revenue minister, ଦୁଇ ଜଣ ମନ୍ତ୍ରୀ କାଲି ପହଞ୍ଚିବେ ସନ୍ଧ୍ୟାରେ। ଆଜି ଟିକେ ବିଳମ୍ବ ହେଇଗଲା। ତେଣୁ ଇଏ ଅନୁଷ୍ଠାନ ପ୍ରତି ଆପଣମାନଙ୍କର ଆଶୀର୍ବାଦରୁ ମୋର ତ ରହିଛି, ମୁଁ ତ ତିଆରି କରିଛି ସତ୍ୟସାଇ ବାବାଙ୍କର ଅନୁଷ୍ଠାନ, ଆଉ ଇଏ ହେଉଛି ଜଗନ୍ନାଥଙ୍କର ଅନୁଷ୍ଠାନ। ତାକୁ ଆମେ ପାଥେଇ କରି ଅନୁଷ୍ଠାନ ଚାଲିଛୁ। ପ୍ଲେସମେଣ୍ଟ ତ ଆପଣ ଦେଖୁଛନ୍ତି, ଆଜି ପାଇଲେ ପ୍ଲେସମେଣ୍ଟ ପିଲା ସବୁ, କାଲିକି ବି ଆଉ ପ୍ଲେସମେଣ୍ଟ ବି ଦିଆଯିବ ଅର୍ଡ଼ର। ତେଣୁ ଆମେ ଚାଲିଛି, ଭଗବାନ ଯାହା ସେଇ ଜଗତନାଥ ଜଗନ୍ନାଥଙ୍କ ଇଚ୍ଛାରୁ ଅନୁଷ୍ଠାନ ନିଶ୍ଚୟ ଆଗକୁ ବଢ଼ି ଚାଲିବ। ମୋ ପୁଅ ଏଇ ଦାୟିତ୍ୱ ବୁଝୁଛି। କିଛି ମୋ ପୁଅ ଫରେନ୍ରେ ଥିଲା, ତାକୁ ଘିନି ହେଲି, ମୁଁ ତୁ ଏଇଠି ବୁଝ, ଫରେନ୍ରେ କ'ଣ ନା କରିବୁ ଆଜ୍ଞା? ଯଶକୀର୍ତ୍ତି ସଜୀବତୀ। ଦୁନିଆର ଧନ ସମ୍ପତ୍ତି କିଛି ଯିବନି ସାଙ୍ଗରେ, ଦୁନିଆର ଆଉ କେହି ଯିବେନି। ଦୁନିଆରେ କେବଳ ଯିବ ଆପଣଙ୍କର କୀର୍ତ୍ତି, ଆପଣଙ୍କର ଯଶ ସାଙ୍ଗରେ ନେଇକି ଯିବେ। କିଏ କେହି ରହିନାହିଁ, କେହି ମାନେ ଭବରଙ୍ଗ ଭୂମି ତଳେ ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ତେଣୁ ଇଏ ଅନୁଷ୍ଠାନଟା ମୁଁ ଅନୁଷ୍ଠାନ ପ୍ରେମୀ, ପିଲାମାନଙ୍କୁ ମଧ୍ୟ ସେଇ ଲାଇନ୍ରେ ମୁଁ ଗଢ଼ୁଛି। ମୋର ଆଜି ଏ ଗୋଟିଏ ଅନୁଷ୍ଠାନ ନୁହେଁ, ଆପଣ ଦେଖିବେ ଏଇଭଳିଆ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ବାଲେଶ୍ୱର, ଏଠି ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଏଇଭଳି ଅନୁଷ୍ଠାନ ମଧ୍ୟ ଆମ ସୋରରେ। ତେଣୁ ସବୁ ପିଲାମାନେ ସେଇ ଲାଇନ୍ରେ, ଶିକ୍ଷା ଲାଇନ୍ରେ ମୁଁ ତାଙ୍କୁ ଝାଟା ଆମେ ତ ଦେଉଛୁ ଅବଶ୍ୟ ତାଙ୍କ ପାଇଁ ଯାହା ଦରକାର। ଏ ତ 24 ବର୍ଷ ଗୋଟେ ସରକାର ରହିଲା, ସେ ତ କିଛି କରିପାରିଲାନି। ଆମେ we are trying a level best which will proceed by which the students will get the job.
Specially ଧନ୍ୟବାଦ ବାପା ମା, ତାଙ୍କ ବାପା ମାଆଙ୍କୁ ଯେ ଏତେ ସୁନ୍ଦର ପିଲା ଶାନ୍ତି ଶୃଙ୍ଖଳା ସହିତ ମୋ ପାଖକୁ ଛାଡ଼ିଛନ୍ତି। ଆମେ ଗୋଟେ, ଏଇଟା ହେଉଛି କ'ଣ, it's not a factory like, ଏଇଟା ହେଉଛି କ'ଣ, ଇଞ୍ଜିନିୟର ଆମେ ତିଆରି କରୁଛୁ, ଡାକ୍ତର ବି ତିଆରି କରୁଛୁ। ମୁଁ ଗୋଟେ ପ୍ରଫେସନାଲ୍ ଜଣେ ଡାକ୍ତର, ସର୍ଜନ। ତେଣୁ ଡାକ୍ତର ସହିତ ଏବେ ସ୍କୁଲ ଆମେ ଆରମ୍ଭ କରୁଛୁ ମେଡ଼ିକାଲ କଲେଜ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଫଙ୍କସନ୍ ଆଜି ହେଉଛି ପ୍ରଥମ ଦିନ, କାଲି ବି ଦ୍ୱିତୀୟ ଦିନ। କାଲି ବି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ତମେ ସମସ୍ତେ ଆସନ୍ତୁ, ଆମେ ଏନ୍ଜୟ କରିବା, ଏକାଠି ସବୁ ଏନ୍ଜୟ କରିବା। ଧନ୍ୟବାଦ।